କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ କକରୋଚ ଜନତା ପାର୍ଟିର ସଦସ୍ୟ ସୌରଭ ଦାସ ଏବଂ ଆଶୁତୋଷ। ଉଭୟଙ୍କ ମଧ୍ୟରେ ବୈଠକ ପରେ ଦିଲ୍ଲୀ ଯନ୍ତରମନ୍ତରରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଜେପି ନଡ୍ଡା ଅପିଲ କରିଛନ୍ତି। ଏକ୍ସରେ ପୋଷ୍ଟ କରି ନଡ୍ଡା କହିଛନ୍ତି ଯେ ଆଜି ସକାଳେ ଆନ୍ଦୋଳନକାରୀମାନେ ଆଲୋଚନା ପାଇଁ ଅନୁରୋଧ କରିବା ପରେ ଏହି ବୈଠକ ଏକ ସହୃଦୟ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଆଜି ସକାଳେ ପ୍ରଥମ ଥର ପାଇଁ ଆନ୍ଦୋଳନକାରୀଙ୍କ ପକ୍ଷରୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଏକ ପ୍ରସ୍ତାବ ଆସିଥିଲା ଏବଂ ସକାଳ 11:50ରୁ ଆଲୋଚନା ହୋଇଥିଲା। ସିଜେପିର ପ୍ରତିନିଧି ଦଳ ସହିତ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା କୁହାଯାଉଛି। ସେମାନେ ଅପରାହ୍ନ ପ୍ରାୟ 4ଟାରେ ଏକ ଲିଖିତ ଆବେଦନ ପତ୍ର ପ୍ରଦାନ କରିଥିଲେ। ଆନ୍ଦୋଳନକାରୀମାନେ ଶୀଘ୍ର ଧାରଣା ଶେଷ କରି ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାରେ ପ୍ରଶାସନକୁ ସହଯୋଗ କରିବାକୁ ଜେପି ନଡ୍ଡା ଅନୁରୋଧ କରିଛନ୍ତି। ସେପଟେ ଦିଲ୍ଲୀ ପୋଲିସ ଆନ୍ଦୋଳନକାରୀଙ୍କୁ ଶାନ୍ତି ବଜାୟ ରଖିବାରେ ସହଯୋଗ କରିବାକୁ ଅପିଲ କରିଛି। ତେବେ ସିଜେପି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ମିଳିନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ। ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଏ ବିଷୟରେ ଉପଯୁକ୍ତ ସ୍ତରରେ ଆଲୋଚନା କରିବେ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ କକରୋଚ ଜନତା ପାର୍ଟି ସଦସ୍ୟ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ କକରୋଚ ଜନତା ପାର୍ଟି ସଦସ୍ୟ ସୌରଭ ଦାସ ଏବଂ ଆଶୁତୋଷ। ଉଭୟଙ୍କ ମଧ୍ୟରେ ବୈଠକ ପରେ ଦିଲ୍ଲୀ ଯନ୍ତରମନ୍ତରରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଜେପି ନଡ୍ଡା କରିଛନ୍ତି ଅପିଲ। ଏକ୍ସରେ ପୋଷ୍ଟ କରି ନଡ୍ଡା କହିଛନ୍ତି ଯେ ଆଜି ସକାଳେ ଆନ୍ଦୋଳନକାରୀମାନେ ଆଲୋଚନା ପାଇଁ ଅନୁରୋଧ କରିବା ପରେ ଏହି ବୈଠକ ଏକ ସହୃଦୟ ପରିବେଶରେ ଅନୁଷ୍ଠିତ ହୋଇଛି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସଂସଦ ଭବନ ପରିସରରେ ଥିବା ଅମିତ ଶାହଙ୍କ କାର୍ଯ୍ୟାଳୟରେ ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ତେବେ ଏହି ବୈଠକରେ କ'ଣ ଆଲୋଚନା ହୋଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଏହା ପୂର୍ବରୁ ସିଜେପି କହିଥିଲା ଯେ ଆଲୋଚନା ପାଇଁ ସରକାର ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ସେମାନଙ୍କର ଦୁଇ ଜଣ ନେତାଙ୍କ ସହିତ ଆଲୋଚନା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସଂସଦ ଭବନ ପରିସରରେ ଥିବା ଅମିତ ଶାହଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଏହି ବୈଠକରେ କ'ଣ ଆଲୋଚନା ହୋଇଛି ସେ ସମ୍ପର୍କରେ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ପୂର୍ବରୁ ସିଜେପି କହିଥିଲା ଯେ ଆଲୋଚନା ପାଇଁ ସରକାର ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ସେମାନଙ୍କର ଦୁଇ ଜଣ ନେତାଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ବାହୁଡ଼ାରେ ଭିଜିବ ଓଡ଼ିଶା। 22ରେ ଘୂର୍ଣ୍ଣିବଳୟ ଏବଂ 24ରେ ଲଘୁଚାପ ସମ୍ଭାବନା। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ପ୍ରଭାବରେ 22 ତାରିଖ ପରଠାରୁ ରାଜ୍ୟରେ ବର୍ଷା ବଢ଼ିବା ସହିତ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏଣୁ ବାହୁଡ଼ାରେ ମଧ୍ୟ ପୁରୀରେ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ। ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। ସେହିଭଳି 27ରୁ 30 ଭିତରେ ଆଉ ଏକ ସିଷ୍ଟମ ଥିଲେ ମଧ୍ୟ ତାହା ସ୍ପଷ୍ଟତା ନାହିଁ। ଏବେ ରାଜ୍ୟରେ 2 ଦିନ ମନସୁନ୍ ଟ୍ରପ୍ ଲାଇନ୍ କାରଣରୁ ବର୍ଷାର ପ୍ରଭାବ ରହିବ। ଏଭଳିକି କିଛି କିଛି ସ୍ଥାନରେ ପ୍ରବଳ ବା 100 ମିଲିମିଟର ବର୍ଷା ହୋଇପାରେ। ସେପଟେ 24 ଘଣ୍ଟାରେ 20ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
22 ତାରିଖ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ଯେଉଁଟାକି ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଉ କିଛି ବେ ଅଫ୍ ବେଙ୍ଗଲ ସେଇ ପୋର୍ସନରେ ଦେଖାଉଛି। ସେଇ ଘୂର୍ଣ୍ଣିବଳୟଟା ଯଦି ସକ୍ରିୟ ରହିବ, ତାହେଲେ 24 ତାରିଖ ସେଇ ଏରିଆରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେଥିପାଇଁ ଓଡ଼ିଶାରେ 22ରୁ 25 ଭିତରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ରହିବ, ତଥାପି ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହେବ।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ମଧ୍ୟ ସମ୍ଭାବନା ରହିଛି। ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଇଭିନ୍ ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା। ଅଲଗା ଜିଲ୍ଲା ଗୁଡ଼ିକର, ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଲଗା ଜିଲ୍ଲା ଗୁଡ଼ିକ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଅଲଗା ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଜମିରେ ପାଣି ଲାଗିବା ପରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ହେଲେ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ଚାହିଦା ମୁତାବକ ସାର ମିଳୁନଥିବାରୁ କେଉଁଠି ଚାଷୀ ଅସନ୍ତୋଷ ଦେଖାଦେଲାଣି ତ ଆଉ କେଉଁଠି ରାତି ଅନିଦ୍ରା ହେଲେଣି ଚାଷୀ। ଆବଶ୍ୟକ ଅନୁସାରେ ୟୁରିଆ ସାର ମିଳୁନାହିଁ। ଚଢ଼ା ଦରରେ ସାର କିଣି ହନ୍ତସନ୍ତ ହେଉଛନ୍ତି ଚାଷୀ। ଆଉ ବିଶେଷଜ୍ଞଙ୍କ କହିବା କଥା, ୟୁରିଆ ବଦଳରେ ସଠିକ୍ ପରିମାଣର ନାନୋ ୟୁରିଆ ବ୍ୟବହାର କଲେ କୌଣସି ଅସୁବିଧା ନାହିଁ। ସମବାୟ ମନ୍ତ୍ରୀ କହିଛନ୍ତି, କଳାବଜାରୀ ଉପରେ ରହିଛି ସରକାରଙ୍କ ନଜର।
ମାର୍କେଟରେ ସାର ଅଭାବ ହେଲାଠୁ ଅଟୋମେଟିକ୍ ରେଟ୍ ବଢ଼ୁଛି।
60 ବେଲେ ଗୁଟେ ଗୁଟେ ଦେବେ ହେଲେ କାଁ କରମୁ ଆମେ?
ରାଜ୍ୟରେ ଉତ୍କଟ ସାର ସଙ୍କଟ। ସାର ପାଇଁ ଚାଷୀଙ୍କ ନିଦ ହଜିଯାଇଛି। ରାତି 3ଟାରୁ ସୋସାଇଟି ଆଗରେ ସେମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି। ସରକାର ବିକଳ୍ପ ସାର ଓ କଳାବଜାରୀ ରୋକିବା କଥା କହୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ।
ଚାଷ ଆରମ୍ଭରୁ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ଚାଷ ଆରମ୍ଭରୁ ୟୁରିଆ ସାରର ବହୁ ଆବଶ୍ୟକତା ଥିବାବେଳେ ଚାଷୀଙ୍କୁ ସେମାନଙ୍କ ହିସାବରେ ସାର ମିଳୁନଥିବା ଅଭିଯୋଗ ହୋଇଛି। ଇଏ ହେଉଛି ସୁନ୍ଦରଗଡ଼ର ଦୃଶ୍ୟ। ଚାଷୀମାନେ ସାର ପାଇଁ ଭୋର 3ଟାରୁ ଲମ୍ବା ଲାଇନ୍ରେ ଆସି ଛିଡ଼ା ହୋଇଛନ୍ତି। ଦାବି ଅନୁସାରେ ସାର ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅନେକ ଜିଲ୍ଲାରେ ଚାଷୀଙ୍କର ଚଢ଼ା ଦରରେ ମଧ୍ୟ ସାର ମିଳୁଥିବା ସେମାନେ ଅଭିଯୋଗ କରିଛନ୍ତି। ବସ୍ତା ପିଛା ପ୍ରାୟ 1000 ଟଙ୍କା ପର୍ଯ୍ୟନ୍ତ ଅଧିକ ଦେଇ ସାର କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଗତବର୍ଷ ଭଳି ଏଥର ମଧ୍ୟ ସାର ପାଇଁ ଅନିଦ୍ରା ହେବାକୁ ପଡୁଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆମେ ରାତି 3 ବଜନୁ ଆଇଛୁ। ଆମକେ ସାର ଦରକାର। ଆମକେ ତ ଆଦି କଲା ନିଆ ବଡ଼େ ୟୁରିଆ କେନ୍ତା ଦେମୁ ହେଲେ କେନ୍ତା ଯୋଗାମୁ? ଏଖେନ୍ ଯୋଗା ସରିଗଲାନେ ବୋଲେ ଯଦି ସାର ନେଇ ହେଲେ ଆମେ କେନ୍ତା ଯିମୁ ଇନୁ?
ମାର୍କେଟରେ ସାର ଅଭାବ ହେଲାଠୁ ଅଟୋମେଟିକ୍ ରେଟ୍ ବଢ଼ୁଛି। ରେଟ୍ ବଢ଼ିଲା, ଚାଷୀ ଯେହେତୁ ଚାଷ କରିଛି, ତାର ଅଲଗା କିଛି ଅପସନ୍ ନାହିଁ, ତେଣୁ ସେ ଚଢ଼ା ରେଟ୍ରେ ହିଁ କିଣିକି ନେଉଛି। କିନ୍ତୁ ଅଭାବ ହଉ, ତାର 5 କୁଇଣ୍ଟାଲ ଦରକାର ସେ ବା 10 ପ୍ୟାକେଟ୍ ଦରକାର, ସେ ଜାଗାରେ ସେ 6 ପ୍ୟାକେଟ୍ ନେଉଛି, କିନ୍ତୁ ଅଧିକା ରେଟ୍ରେ ନେଉଛି। ଏପଟେ ସରକାର ଧାନ ରେଟ୍ ବଢ଼େଇଲା 3100 ଟଙ୍କା, କିନ୍ତୁ ଗୋଟେ ପ୍ୟାକେଟ୍ ସାରରେ 1000 ଟଙ୍କା ବଢ଼ୁଛି।
ସାର ସଙ୍କଟକୁ ଏଡ଼ାଇବା ପାଇଁ କୃଷି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ ଏହାର 60% ବିକଳ୍ପ ଭାବେ କମ୍ପ୍ଲେକ୍ସ ସାର ଏବଂ ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ଯୋଗାଇବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଚାଷୀଙ୍କର କହିବା କଥା, 100 କିଲୋ ୟୁରିଆ 46 କିଲୋ ନାଇଟ୍ରୋଜେନ୍ ଥିବାବେଳେ ଆମୋନିଆ ସଲଫେଟ୍ରେ ମାତ୍ର 20 କିଲୋ ନାଇଟ୍ରୋଜେନ୍ ରହିଛି। ଆମୋନିୟମ ସଲଫେଟ୍ର ଦାମ ବି ଅଧିକ, ଯାହା ଚାଷୀଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ପକାଉଛି। କୃଷି ବିଶେଷଜ୍ଞଙ୍କ ମତରେ ୟୁରିଆ ବଦଳରେ ସଠିକ୍ ପରିମାଣର ନାନୋ ୟୁରିଆ ଓ ଆମୋନିୟମ ସଲଫେଟ୍ ବ୍ୟବହାର କଲେ ମାଟିର ସଲଫର ଅଭାବ ପୂରଣ ହେବ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ଯୁଦ୍ଧ ଯୋଗୁଁ ସାର ଯୋଗାଣରେ କିଛିଟା ବିଳମ୍ବ ହୋଇଥିଲେ ବି ରାଜ୍ୟରେ ପର୍ଯ୍ୟାପ୍ତ ସାର ମହଜୁଦ ରହିଛି।
ୟୁରିଆ ସାର ପ୍ରୟୋଗ କରୁଛନ୍ତି, ସେତେବେଳେ 46 କିଲୋ ସେଥିରେ ଯବକ୍ଷାରଜାନ ସିଏ ଦେଉଛି ମାଟିକି। ତେଣୁ ତା ବଦଳରେ ଯଦି ଆମେ ଚେଷ୍ଟା କରିବା ଯେ କୌଣସି ଗୋଟେ ଯବକ୍ଷାରଜାନ ଜାତୀୟ ସାର ଆମେ ମାଟିରେ ପ୍ରୟୋଗ କରିବା, ସେଥିପାଇଁ ଆମୋନିୟମ୍ ସଲଫେଟ୍ ଅଛି, ଆମୋନିୟମ୍ ନାଇଟ୍ରେଟ୍ ଅଛି, କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ଅଛି, ଏଥିରେ ମଧ୍ୟ ନାଇଟ୍ରୋଜେନ୍ର ମାତ୍ରା ରହିଛି।
ସାର ସଫିସିଏଣ୍ଟ ଅଛି। ଆମର 17/7 ସୁଦ୍ଧା ଆମ ପାଖରେ 1,81,810 ଟନ୍ ସାର ଆମେ ସମବାୟ ବିଭାଗ ରିସିଭ୍ କରିଛି। ପ୍ରତ୍ୟେକ ପ୍ୟାକ୍ସକୁ ମଧ୍ୟ ଆମେ ଜଣାଇ ଦେଇଛୁ ଯେ କୌଣସି ପ୍ରକାର କଳାବଜାରୀ କି ଭୁଲଭାଲ କାମ କେହି କରିବେ ନାହିଁ। ଯିଏ କରିବେ ସରକାର ଦୃଢ଼ ପଦକ୍ଷେପ ନେବେ।
ସାର ଯୋଗାଣ ସ୍ୱାଭାବିକ ଥିବା ନେଇ ସରକାର ଦାବି କରୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଚିତ୍ର କିଛି ଓଲଟା ରହିଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଇ କିଛି ଦିନ ଭିତରେ ଅଣ୍ଡା ଦର ହଠାତ୍ ବଢ଼ିଯାଇଛି। ଅଣ୍ଡା ଡଜନରେ ପ୍ରାୟ 20ରୁ 30 ଟଙ୍କା ବୃଦ୍ଧି ପାଇଛି। ସାଧାରଣ ଲୋକଙ୍କୁ ଅଣ୍ଡାର ବର୍ଦ୍ଧିତ ଦର ଯେତିକି ବାଧୁନି, ତାଠାରୁ ଅଧିକ ମୁଣ୍ଡବିନ୍ଧା ସୃଷ୍ଟି କରିଛି ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି। କାରଣ ସରକାର ନିୟମ କରିଛନ୍ତି, ସପ୍ତାହରେ 3 ଦିନ ପିଲାଙ୍କୁ ଦିଆଯିବ ଅଣ୍ଡା ତରକାରୀ। ଆଉ ରେଟ୍ ବଢ଼ି ଯାଇଥିବାରୁ ପୂର୍ବରୁ ଯେତିକି ବଜେଟ୍ ଥିଲା ସେଇ ବଜେଟ୍ରେ ଅଣ୍ଡା ତରକାରୀ ଦେଲେ ହାତରୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ସେପଟେ ପୋଲ୍ଟ୍ରି ସଂଘ କହିଛି, ଉତ୍ପାଦନ ତୁଳନାରେ ଚାହିଦା ଅଧିକ ଥିବାରୁ ଅଣ୍ଡା ରେଟ୍ ବଢ଼ୁଛି।
ଅଣ୍ଡା ଦର ବଢ଼ି ଚାଲିଛି, 6 ଟଙ୍କାରୁ ଆସି 9 ଟଙ୍କାରେ ପହଞ୍ଚିଲାଣି।
ଦର ବଢ଼ାଇବାରୁ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଦେବା ମହଙ୍ଗା ହୋଇଯାଇଛି। ସରକାରଙ୍କ ତରଫରୁ ସ୍କୁଲକୁ ମଧ୍ୟାହ୍ନ ଭୋଜନ ବାବଦରେ ଯେଉଁ ଟଙ୍କା ଦିଆଯାଉଛି, ସେ ଅନୁଯାୟୀ ଗୋଟିଏ ପିଲା ପିଛା ଅଣ୍ଡା ତରକାରୀ ବାବଦରେ 11 ଟଙ୍କା ଖର୍ଚ୍ଚ କରାଯାଉଛି। ଯଦି ଗୋଟିଏ ଅଣ୍ଡା ଦର 9ରୁ 10 ଟଙ୍କା ହେଲାଣି, 11 ଟଙ୍କାରେ ଅଣ୍ଡା ଝୋଳ କେମିତି ରାନ୍ଧି ପିଲାଙ୍କୁ ଦିଆଯିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶ୍ନ କରିଛନ୍ତି। ସରକାରଙ୍କ ନିୟମ, ସପ୍ତାହକୁ 3 ଦିନ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯିବ। ଏତେ କମ୍ ବଜେଟରେ ଶିକ୍ଷକମାନେ କ'ଣ ହାତରୁ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ଖାଇବାକୁ ଦେବେ?
ଅଣ୍ଡା ତ ଯେମିତି ହେଲେ ଆମେ ଦେବୁ। ମିଡ୍ ଡେ ମିଲ୍ ଉପରେ ପ୍ରଭାବ ପଡ଼ୁଛି। ଆମେ ଯେଉଁଟା ଦରକାର ପଡ଼ୁଛି, ଆମେ ହାତରୁ ମଧ୍ୟ କିଣିକି ଆଣିକି ଦେଉଛୁ। ସପ୍ତାହକୁ 3 ଥର ଦିଆହେଉଛି। ଆମର ସପ୍ତାହକୁ ପ୍ରାୟ ପ୍ରତିଦିନ 1200 1500 ଲେଖା ହିସାବରେ 15 ଦଶକୁ 60, 6000 ଟଙ୍କା ଆମର ହାତରୁ ପଡ଼ୁଛି।
3 ଦିନ ଅଣ୍ଡା।
ଠିକ୍ରେ ଅଣ୍ଡା ମିଳୁଛି?
ହଁ।
ଅଣ୍ଡା କ'ଣ କେମିତି କ'ଣ ଖାଇବାକୁ ଯାଉଛି?
ଭାତ, ତରକାରୀ, ଅଣ୍ଡା ଆଉ ଭାତ।
ପ୍ରତ୍ୟେକ ଦିନ ଦିଆଯାଉଛି। ଅଣ୍ଡା ଦର ବଢ଼ିବା ସତ୍ତ୍ୱେ ମଧ୍ୟ ଆମକୁ ମାସକୁ ତିନି, ସପ୍ତାହକୁ 3 ଥର ଆମକୁ ଅଣ୍ଡା ଦିଆଯାଉଛି। ସବୁ ପିଲା ପାଇପାରୁଛନ୍ତି।
କିଛି ଦିନ ପୂର୍ବରୁ ଖୋଲା ବଜାରରେ ଅଣ୍ଡା ଡଜନ 75ରୁ 90 ଟଙ୍କା ଭିତରେ ମିଳୁଥିଲା। ଏବେ କିନ୍ତୁ 110ରୁ 120 ଟଙ୍କାରେ ବିକ୍ରି ହେଉଛି। ଖାଉଟିଙ୍କୁ ବାଧୁଛି ଅଣ୍ଡା ଦର। ମଧ୍ୟାହ୍ନ ଭୋଜନ ଭଳି ହୋଟେଲ ଢାବାରେ ବି ଅଣ୍ଡା ଆଇଟମ୍ କମିଯାଇଛି। ହୋଟେଲଗୁଡ଼ିକ ଅଣ୍ଡା ଝୋଳ ହେଉ କି ଆମଲେଟ୍, ଭୁଜିଆ ପରିମାଣ ବି କମାଇ ଦେଇଛନ୍ତି।
ତାର ଦାମ ଅନୁସାରେ ଲୋକମାନେ ଟିକେ ହଇରାଣ ହେଉଛନ୍ତି, ଖାଇପାରୁନାହାନ୍ତି। କେହି ଜଣେ ଟିକେ ଆଇଁଷ ମୁହାଁ ବି କହିଲେ ସେ ଆଇଁଷ କିଛି ଖାଇପାରୁନାହାନ୍ତି। ଏସବୁ ଅସୁବିଧା ଚାଲିଛି। ଆଉ ଯୋଉଠି ଆମେ ପରିବାର ସଂଖ୍ୟା 6 ରହିଲୁ, ଆମେ 5 6 ଅଣ୍ଡା ଖାଇବା କଥା, ସେ ଜାଗାରେ 4 ଅଣ୍ଡା ବାଣ୍ଟିକି ଖାଉଛୁ।
ସେମାନେ 4 କ୍ୟାରେଟ୍, 3 କ୍ୟାରେଟ୍, 2 କ୍ୟାରେଟ୍ ରଖୁଛନ୍। ଢାବା ମାନେ ବି ବନ୍ଦ କରିଦଉଛନ୍, ଚାଉମିନ ବାଲେ ବନ୍ଦ କରିଦେଇଛନ୍। ହଁ, ଅଣ୍ଡା ବିକ୍ରି ହଉଛେ, ରେଟ୍ ଲାଗି ଜାଦା ହଉଛେ, କମ୍ କମ୍ ଚାଲିଛେ ଆଉ।
ପୋଲ୍ଟ୍ରି ସଂଘ ସଭାପତି କହିଛନ୍ତି, ବର୍ତ୍ତମାନ ଚାହିଦା ତୁଳନାରେ ଅଣ୍ଡା ଉତ୍ପାଦନ କମ୍ ରହିଛି। ରାଜ୍ୟରେ ଦୈନିକ 1 କୋଟି 20 ଲକ୍ଷ ଅଣ୍ଡା ଆବଶ୍ୟକ ହେଉଥିବା ବେଳେ ଉତ୍ପାଦନ ହେଉଛି ମାତ୍ର 75ରୁ 80 ଲକ୍ଷ। ବଳକା 40 ଲକ୍ଷ ଅଣ୍ଡା ପାଇଁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। କୁକୁଡ଼ା ଦାନା ବି ଦୁଇଗୁଣା ହୋଇଯାଇଛି। ତାଛଡ଼ା ଗ୍ରୀଷ୍ମ ପ୍ରବାହ, ବାର୍ଡ ଫ୍ଲୁ ଯୋଗୁଁ କୁକୁଡ଼ା ମଡ଼କ ହୋଇଥିଲା। ଏସବୁ କାରଣ ପାଇଁ ଅଣ୍ଡା ଦର ବଢ଼ିଯାଇଛି। ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି, ଅଣ୍ଡା ବ୍ୟବସାୟୀମାନଙ୍କୁ ସରକାର ସବସିଡି ଦେଇ ଦର ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି।
ଆମର ଯେତିକି ମାର୍କେଟକୁ କନଜମ୍ପସନ୍ ପାଇଁ ଦରକାର, ତା ଏଗନେଷ୍ଟରେ ଆମ ପ୍ରଡକ୍ସନଟା 20% ସର୍ଟେଜ୍ ଅଛି। ତାର ରିଜନ୍ ହେଉଛି ଆପଣଙ୍କର ଖରାଦିନରେ ସମର ଷ୍ଟ୍ରୋକ୍, ଯେଉଁ ଲାଷ୍ଟ ଆମେ ଦେଖିଛେ ହିଟ୍ ୱେଭ୍, ଲେୟାର ପପୁଲେସନରେ କମି ଆସିଛି ମୋର୍ଟାଲିଟି ପାଇଁ। ଆଉ ଦ୍ୱିତୀୟତଃ ମାଇଗ୍ରେସନ୍ ବାର୍ଡ଼ ଯେତେବେଳେ ଆସନ୍ତି ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ, ସେତେବେଳେ ଗୋଟେ ଡିଜିଜ୍ ଆଫେକ୍ଟ ହୁଏ। ତା ପାଇଁ ଆମର ସର୍ଟେଜ୍ ଏପର୍ଯ୍ୟନ୍ତ ଭରଣା ହେଇନାହିଁ।
ଯେଉଁଟା 500ରୁ ଆରମ୍ଭ କରି 5000 ଯେଉଁ କୁକୁଡ଼ା ପାଳନ କରିବା ପାଇଁ, ସେଥିରେ ମଧ୍ୟ 50% ପର୍ଯ୍ୟନ୍ତ ଆମେ ସବସିଡ଼ିର ବ୍ୟବସ୍ଥା କରୁଛୁ। ଯଥାଶୀଘ୍ର ଆମେ ଏଇଟା ମେକାନାଇଜ୍ କରିବାକୁ ଯାଉଛୁ, ଯାହାଫଳରେ ବଡ଼ ବଡ଼ ଯେଉଁମାନେ ଏଣ୍ଟରପ୍ରେନର ମାନେ ଆସିବେ, ପାଖାପାଖି ସେମାନଙ୍କୁ ଆମେ ରଖିଛୁ, ଯେଉଁଟାକି ଏବେ ରହିଛି ସିଲିଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ସବସିଡ଼ି ଦେଉଛୁ, ସେଇଟା ପାଖାପାଖି 10 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିବ।
ଅଣ୍ଡା ଦର ଦେଉଛି ଟେନସନ୍। ଆମିଷ ଭିତରେ ଅଣ୍ଡା ସାଧାରଣ ଲୋକଙ୍କର ପସନ୍ଦ ଖାଦ୍ୟ ହେଉଥିବାରୁ ଅଣ୍ଡା ଅଧିକ ବିକ୍ରି ହୋଇଥାଏ। କିନ୍ତୁ ଦର ବଢ଼ିବାରୁ ଲୋକଙ୍କୁ ତ ବାଧୁଛି, ମଧ୍ୟାହ୍ନ ଭୋଜନ ବଜେଟ୍ ବଢ଼ିଯାଇଛି। ବଲାଙ୍ଗୀରରୁ ସୁରଦାସ ବାଗ, ନୟାଗଡ଼ରୁ ନବକିଶୋର ମିଶ୍ର ଓ ଭୁବନେଶ୍ୱରରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାଠ୍ୟପୁସ୍ତକ ବିଭ୍ରାଟ ମାମଲାରେ ଜବତ ହୋଇଥିବା ମୂଳ ପାଣ୍ଡୁଲିପି ବା ମାନୁସ୍କ୍ରିପ୍ଟରୁ ମିଳିଛି ଅବହେଳାର ସାଂଘାତିକ ସୁରାଗ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବହି ପ୍ରସ୍ତୁତି ପାଇଁ ତିଆରି ହୋଇଥିବା ମୂଳ ପାଣ୍ଡୁଲିପିରେ ବ୍ୟବହୃତ ଥିବା ଫଟୋଗୁଡ଼ିକ ତଳେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା, ଆବଶ୍ୟକତା ଅନୁସାରେ ଏହି ଫଟୋଗୁଡ଼ିକୁ ବଦଳାଯିବ। କେବଳ ସେତିକି ନୁହେଁ, ପ୍ରିଣ୍ଟିଂ ପୂର୍ବରୁ ଯାଞ୍ଚ କରୁଥିବା ପ୍ରୁଫ୍ ରିଡର ମଧ୍ୟ ନିଜ ରିପୋର୍ଟରେ ଏହି ଫଟୋଗୁଡ଼ିକୁ ବଦଳାଇବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ମାନୁସ୍କ୍ରିପ୍ଟ ନୋଟ୍ ଏବଂ ପ୍ରୁଫ୍ ରିଡରଙ୍କ ପରାମର୍ଶକୁ ସମ୍ପୂର୍ଣ୍ଣ ଅଣଦେଖା କରି ଭୁଲ ଫଟୋଗୁଡ଼ିକୁ ବହିରେ ଛପାଯାଇଥିଲା। ପାଠ୍ୟପୁସ୍ତକରେ ଭୁଲ ଫଟୋ ସ୍ଥାନ ପାଇବା ଅଜାଣତରେ ହୋଇଥିବା କୌଣସି ସାଧାରଣ ତ୍ରୁଟି ନୁହେଁ, ବରଂ ପ୍ରୁଫ୍ ରିଡରଙ୍କ ସ୍ପଷ୍ଟ ଚେତାବନୀକୁ ଅଣଦେଖା କରି କରାଯାଇଥିବା ଏକ ଯୋଜନାବଦ୍ଧ ଅପରାଧ ବୋଲି ବିବେଚନା କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ର ସୂଚନା ଅନୁସାରେ ବହି ପ୍ରସ୍ତୁତିର ବିକଶିତ ପ୍ରକ୍ରିୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ନିୟମାବଳୀକୁ ଜାଣିଶୁଣି ଅଣଦେଖା କରାଯାଇଛି।
କମ୍ ସମୟ ଭିତରେ ବହି ପ୍ରିଣ୍ଟିଂ ଶେଷ କରି କୋଟି କୋଟି ଟଙ୍କାର ବିଲ୍ ପାସ୍ କରାଇବା ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି, ଯାହା ଗୋଟିଏ ବଡ଼ ଆର୍ଥିକ ଦୁର୍ନୀତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରୁଫ୍ ରିଡର ନିଜ ରିପୋର୍ଟରେ ଫଟୋ ବଦଳାଇବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ। ଯେଉଁ କମିଟି ପ୍ରିଣ୍ଟିଂ ପାଇଁ ଆଦେଶ ଦେଲେ, ସେମାନେ ପ୍ରୁଫ୍ ରିଡରଙ୍କ ଟିପ୍ପଣୀକୁ ଆଦୌ ଯାଞ୍ଚ କଲେ ନାହିଁ। ପ୍ରିଣ୍ଟିଂ ପ୍ରେସ୍ କେବଳ ଛାପିବା କାମରେ ବ୍ୟସ୍ତ ରହିଲା। ଏସ୍ସିଇଆର୍ଟି ପକ୍ଷରୁ କଟକର ଦୁଇଟି ପ୍ରେସ୍ ନାଁରେ ମାମଲା ରୁଜୁ ହେବା ପରେ ଉଭୟ ପ୍ରେସ୍ର ମାଲିକମାନେ ଆଗୁଆ ଜାମିନ ଆବେଦନ କରି ଫେରାର ହୋଇଯାଇଛନ୍ତି। ରାଜଧାନୀ ଉପକଣ୍ଠରେ ଏକ ଏମିତି ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ଜାଣିପାରିବେ କମିଶନରେଟ୍ ପୋଲିସ କେତେ ସକ୍ରିୟ ହୋଇ କାମ କରୁଛି ଆଉ ଠିକଣା ସମୟରେ ପହଞ୍ଚି ଅପରାଧୀଙ୍କୁ କାବୁ କରୁଛି। ଲିଫ୍ଟ ମାଗି ଯୁବକଙ୍କୁ ଦୁଷ୍କର୍ମ ଉଦ୍ୟମର ଶିକାର ହୋଇଥିବା ଜଣେ ଯୁବତୀ କେମିତି ଜଙ୍ଗଲ ଭିତରେ ବାଟବଣା ହୋଇଗଲେ ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ 50ରୁ ଅଧିକ ପୋଲିସ କିଭଳି 3 ଘଣ୍ଟାର କସରତ କଲେ, ତାହା ଆଶ୍ଚର୍ଯ୍ୟ କରିଛି। ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଜଙ୍ଗଲ ଉପରେ ଡ୍ରୋନ୍ ଉଡ଼ାଇବା ସହିତ ଫ୍ଲାୟାର ଗନ୍ ବ୍ୟବହାର କରିଥିଲା। ଆଉ ସେପଟେ ଅଭିଯୁକ୍ତକୁ ଧରିବା ପାଇଁ ସିସିଟିଭି ଫୁଟେଜ ସହିତ ସଂଯୋଗକାରୀ ରାସ୍ତାକୁ ନାକାବନ୍ଦୀ କରିଥିଲା ପୋଲିସ।
ଟିଭି ସ୍କ୍ରିନ୍ରେ ଆମେ ଯେଉଁ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ତାକୁ ଟିକିଏ ଭଲ କରି ଦେଖନ୍ତୁ। ଜଙ୍ଗଲ ଭିତରେ ପୋଲିସ ବାହିନୀର ଚାଲିଛି ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲ ଭିତରେ ପଶି ଖୋଜୁଛନ୍ତି ପୋଲିସ ବାହିନୀ। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବି ଚାଲିଛି ଅନୁସନ୍ଧାନ। ଅବିକଳ ଏହି ଢାଞ୍ଚାରେ କମିଶନରେଟ୍ ପୋଲିସ ଅଧୀନରେ ଥିବା ଚାରୋଟି ଥାନାର 50ରୁ ଅଧିକ ପୋଲିସ କର୍ମଚାରୀ ରଙ୍ଗପଡ଼ା ଚନ୍ଦକା ରାସ୍ତାରେ ଥିବା ରତନପୁର କାଜୁ ଜଙ୍ଗଲ ଭିତରେ ଜଣେ ଯୁବତୀଙ୍କୁ ଖୋଜିଥିଲେ। ପ୍ରାୟ 3 ଘଣ୍ଟା କାଳ ପୋଲିସ ବାହିନୀ ପୁରା ଜଙ୍ଗଲକୁ ଛାନଭିନ କରିଥିଲେ। ଅନ୍ଧାର ଭିତରେ ଖୋଜିବା ପାଇଁ ଫ୍ଲେୟାର ଗନ୍ ବ୍ୟବହାର କରିଥିଲେ। ଉପରୁ ଡ୍ରୋନ୍ କ୍ୟାମେରାରେ ଖୋଜିଥିଲେ। ରକେଟ ବାଣ ଫୁଟାଇ ପୋଲିସ ଉପସ୍ଥିତିର ସଂକେତ ଦେଇଥିଲେ। କାରଣ ଜଣେ ଯୁବକଙ୍କ ଦ୍ୱାରା ଦୁଷ୍କର୍ମ ଉଦ୍ୟମର ଶିକାର ହୋଇ ଯୁବତୀ ଜଣକ ଜଙ୍ଗଲ ଭିତରେ ଲୁଚିଥିବା ବେଳେ ବାଟବଣା ହୋଇଯାଇଥିଲେ। ଯୁବତୀଙ୍କ ମୋବାଇଲକୁ ଜିପିଏସ୍ ଦ୍ୱାରା ଟ୍ରାକ୍ କରି ସୁରକ୍ଷିତ ଭାବେ ଉଦ୍ଧାର କରିଛି ପୋଲିସ। ଏଥିସହ ଆଖପାଖ ସିସିଟିଭି ଯାଞ୍ଚ କରି ରାସ୍ତାରେ ନାକାବନ୍ଦୀ କରି ଅଭିଯୁକ୍ତକୁ କାବୁ କରାଯାଇଥିବା ଡିସିପି କହିଛନ୍ତି।
ଫୋନ ପରେ ରେସ୍କ୍ୟୁ ଅପରେସନ କରାଯାଇଥିଲା। ତାଙ୍କୁ ଲୋକେଟ୍ କରିବାଟା ମୁସ୍କିଲ ହଉଥିଲା, କାରଣ ସେ ତାଙ୍କର ଲୋକେସନ କହିପାରୁନଥିଲେ। ଜଙ୍ଗଲ ବହୁତ ଡେନ୍ସ ଥିଲା। ବହୁତ ଖୋଜାଖୋଜି କରିକେ ପାଖାପାଖି 50 ଲୋକ ସେଠି ଲଗା ହେଇଥିଲା। ଡ୍ରୋନ୍ ବି ୟୁଜ୍ କରାହେଲା। ଲାଷ୍ଟରେ ଖୋଜ के मैं ତାକୁ ପାଖାପାଖି 1.5 ଘଣ୍ଟା ଲାଗିଥିବ, 1-1.5 ଘଣ୍ଟା ଭିତରେ ଖୋଜ के ଆଇଲା। और ତାପରେ ସନସେଟ୍ ପୂର୍ବ ତାକୁ ପଚରା ପଚରି କରିକେ ଆକ୍ୟୁଜ୍ଡ ବି ସାଇମଲ୍ଟେନିୟସଲି ଧରା ହେଲା।
ଯୁବତୀ ଜଣକ କିଭଳି ବିପଦରେ ଫସିଥିଲେ ଶୁଣନ୍ତୁ। ରବିବାର ସନ୍ଧ୍ୟାରେ ଘରକୁ ଯିବା ପାଇଁ ଜଣେ ଯୁବତୀ ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ ବସ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ନୟାଗଡ଼ ଚାନ୍ଦପୁର ଅଞ୍ଚଳର ସୁନୀଲ ପାତ୍ର ନାମକ ଜଣେ ଯୁବକ ଯୁବତୀଙ୍କୁ ଲିଫ୍ଟ ଦେଇ ଗନ୍ତବ୍ୟସ୍ଥଳରେ ଛାଡ଼ିଦେବାକୁ କହିଥିଲେ। ଯୁବତୀ ଜଣକ ରାଜି ହେବା ପରେ ସୁନୀଲ ତାଙ୍କୁ ବାଇକ୍ରେ ବସାଇ ଘରେ ଛାଡ଼ିବା ପରିବର୍ତ୍ତେ ଗଙ୍ଗପଡ଼ା ଚନ୍ଦକା ରାସ୍ତା ରତନପୁର କାଜୁ ଜଙ୍ଗଲ ଆଡ଼କୁ ନେଇଥିଲେ ଆଉ ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଯୁବତୀ ଜଣକ ପ୍ରତିରୋଧ କରିବା ସହ ସାହସର ସହ ଜଙ୍ଗଲ ଭିତରକୁ ଲୁଚି ଯାଇଥିଲେ। ଯୁବତୀଙ୍କୁ ନ ପାଇବାରୁ ସୁନୀଲ ସେ ସ୍ଥାନ ଛାଡ଼ି ପଳାଇଥିଲେ। କିନ୍ତୁ ଭୟରେ ଜଙ୍ଗଲ ଭିତରେ ବହୁ ଭିତରକୁ ପଶି ଯାଇଥିବା ଯୁବତୀ ଆଉ ବାହାରିବାର ବାଟ ପାଇନଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇଥିଲେ।
ଯେ ଅଭିଯୁକ୍ତ ଅଛନ୍ତି ଯୁବକ ସୁନୀଲ ପାତ୍ର, ଯେ ଚାନ୍ଦପୁରର ବୋଲି ଜଣାପଡ଼ିଛି ଏବଂ ତାଙ୍କୁ ଧରାଯାଇଛି। ବର୍ତ୍ତମାନ ତାଙ୍କୁ ତମାଣ୍ଡୋ ଥାନାରେ ରଖାଯାଇଛି। ପଚରାଉଚରା କରାଯାଉଛି ଯେ କେଉଁ କାରଣରୁ ତାକୁ ଯୁବତୀକୁ ସେ ଲିଫ୍ଟ ଦେଇଥିଲା ଏବଂ ଇଏ ହେଉଛି ସେଇ ଅଭିଯୁକ୍ତ, ଆପଣ ଦେଖିପାରୁଛନ୍ତି ଯେ ତାକୁ ନିଆଯାଉଛି ଏବଂ କେଉଁ ଉଦ୍ଦେଶ୍ୟରେ କାହିଁକି ସେ ନେଇଥିଲା ଏବଂ କ'ଣ ସେ ଘଟଣା ପଛର କାହାଣୀ ଥିଲା, ତାକୁ ବର୍ତ୍ତମାନ ମେଡିକାଲ ଚେକଅପ୍ ପାଇଁ ନିଆଯାଉଛି। ଯୁବକକୁ ଗିରଫ କରାଯାଇଛି, ହଣ୍ଡା ସାଇନ୍ ଗାଡ଼ି ମଧ୍ୟ ଜବତ କରାଯାଇଛି।
ଯୁବତୀଙ୍କ ଫୋନ୍ କଲ୍ ପାଇଁ ତାଙ୍କ ମୋବାଇଲ ଲୋକେସନ୍ ଟ୍ରାକ୍ କରି ରତନପୁର ଜଙ୍ଗଲ ପାଖରେ ପହଞ୍ଚି ଯାଇଥିଲା 8ଟି ପିସିଆର୍ ଭ୍ୟାନ୍। 50ରୁ ଅଧିକ ପୋଲିସ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ କରି ଯୁବତୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏହାର କିଛି ଘଣ୍ଟା ଭିତରେ ଅଭିଯୁକ୍ତ ସୁନୀଲକୁ ବାଇକ୍ ସହ ଗିରଫ କରିଛି ପୋଲିସ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କାହା ଆଗରେ ନିଜକୁ ଶିକ୍ଷା ବିଭାଗର ଅବସରପ୍ରାପ୍ତ ବଡ଼ ଅଧିକାରୀ ତ କାହା ଆଗରେ ବଡ଼ ଏନ୍ଜିଓ ମାଲିକ ଏବଂ ବିଲ୍ଡର ବୋଲି ପରିଚୟ ଦେଇ ଠକେଇର ଜାଲ ବିଛାଉଥିଲେ। ଲୋକଙ୍କ ଭରସା ଜିତିବା ପାଇଁ ବହୁରୂପୀ ସାଜି ମୌକା ଦେଖି ଲକ୍ଷ ଲକ୍ଷ ଟଙ୍କା ଠକି ଛୁ ମାରୁଥିଲେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କଟକର ଦୁଇ ଜଣ ବ୍ୟକ୍ତିଙ୍କଠାରୁ ପ୍ରାୟ 4.5 କୋଟି ଟଙ୍କା ଠକି ନେଇଥିଲେ ଏହି ବ୍ୟକ୍ତି।
ଦେଖନ୍ତୁ ଏ ଚେହେରାକୁ, ଆପଣଙ୍କ କଳ୍ପନା ବାହାରେ କାରନାମା କରିଛନ୍ତି ଏହି ବ୍ୟକ୍ତି। ବିଶ୍ୱାସରେ ବିଷ ଦେଇ କୋଟି କୋଟି ଟଙ୍କାର ଚୂନ ଲଗାଇଛନ୍ତି। ବନ୍ଧୁ ସଜାଇ ବିଶ୍ୱାସରେ କେମିତି ବିଷ ଦେଇ ହୁଏ, ଏହି ବ୍ୟକ୍ତିଙ୍କ କେଳେଙ୍କାରୀ ତାର ବଡ଼ ପ୍ରମାଣ। ନା ଶଶଧର ପଣ୍ଡା, ପରିଚୟ ଅନେକ। କେତେବେଳେ ସ୍କୁଲର ପ୍ରଧାନ ଶିକ୍ଷକ ତ କେତେବେଳେ ଅବସରପ୍ରାପ୍ତ ବିଇଓ, ଆଉ କେତେବେଳେ ବଡ଼ ଏନ୍ଜିଓର ମାଲିକ ଓ ଜମି ବ୍ୟବସାୟୀ। ଠକେଇର ତରିକା ଶୁଣିଲେ ଆପଣ ଚକିତ ହୋଇଯିବେ। ମହାଠକ ଶଶଧରଙ୍କ ଜାଲରେ ଫସି 4 କୋଟିରୁ ଅଧିକ ଟଙ୍କା ଓ 10 ଭରି ସୁନା ହରାଇଛନ୍ତି ହାଇକୋର୍ଟର ଜଣେ ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ କେଶବ ଚନ୍ଦ୍ର ରାଉତ। କେମିତି ଶଶଧର ତାଙ୍କୁ ଚା ପିଆଇ ବନ୍ଧୁ ସଜାଇଥିଲେ ଆଉ 700 କୋଟିର ମାଲିକ କହି ଠକିଥିଲେ, ଶୁଣି ନିଅନ୍ତୁ।
23 ମସିହା ଡିସେମ୍ବରରେ ମୋର ଦେଖା ହେଲେ, କହିଲେ ଆମେ ସାଙ୍ଗ ହେଇ ଚା ପିଉ। ସେ କହିଲେ ଯେ ମୋର ଆକାଉଣ୍ଟରେ 700 କୋଟି ଟଙ୍କା ଥିଲା, ମୁଁ ଜଣକୁ ବିଶ୍ୱାସରେ ଦେଖେଇଦେଲି, ସେ କ'ଣ କଲା ଭିଜିଲାନ୍ସରେ ଲେଖିଦେଲା। ମୋର ସଙ୍ଗେ ବନ୍ଧୁତା ସ୍ଥାପନ କଲା। ତାପରେ ଚା ପିଇ ସାଙ୍ଗେ ସାଙ୍ଗେ ପିଇଲୁ। କହିଲେ ମୋର 7 ଲକ୍ଷ ଟଙ୍କା ହେଲେ ପୁରା କାମଟା ହେଇଯିବ।
ଆପଣ ଟୋଟାଲ କେତେ ଟଙ୍କା ଦେଇଛନ୍ତି?
ମୁଁ ଟୋଟାଲି ଅଲ୍ ଟୋଟାଲ ଯୋଗାଡ଼ କରି ଦେଇଛି 4 କୋଟି ଟଙ୍କା।
କେଶବଙ୍କ ଭଳି ଶଶଧରଙ୍କ ଠକେଇ ଜାଲରେ ଫସିଛନ୍ତି କଟକ ମଙ୍ଗଳାବାଗ ଫ୍ରେଣ୍ଡସ୍ କଲୋନୀର ଦୀପାରାଣୀ ପଟ୍ଟନାୟକ। ଶୁଣନ୍ତୁ କେଉଁ ପରିସ୍ଥିତିରେ ଦୀପାରାଣୀଙ୍କ ଠାରୁ 20 ଲକ୍ଷ ଟଙ୍କା ଠକି ନେଇଥିଲେ ଶଶଧର।
ମୁଁ ସମସ୍ତଙ୍କୁ ସଚେତନ କରିଦେଉଛି ଆପଣମାନଙ୍କ ଦ୍ୱାରା, ଏଭଳି ଠକାମି ଲୋକ ସାମ୍ନାରେ ନ ପଡ଼ନ୍ତୁ କି ଆଉ କୌଣସି ଲୋକ ଏମିତି ଠକାମି ହୁଅନ୍ତୁନି। ଏଭଳି ଗୋଟେ ମାନେ ଲୋକ ଜନ୍ମ ହେବା ଆଗରୁ ମରିଯିବାଟା ବହୁତ ଭଲ। ମୋ ପାଖରୁ 20 ଲକ୍ଷ କରିଛି।
ମହାଠକ ଶଶଧରଙ୍କ କାରନାମା ସମ୍ପର୍କରେ କେଶବ ଓ ଦୀପାରାଣୀ ପୋଲିସର ଦ୍ୱାରସ୍ଥ ହେବା ପରେ ତଦନ୍ତ କରି ଶଶଧରଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଅଭିଯୁକ୍ତଙ୍କ ସମସ୍ତ ବେଆଇନ ସମ୍ପତ୍ତି ଜବତ ପାଇଁ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଟକ ଡିସିପି।
ଇଏ ଠକେଇରୁ ସେ ଆରାଉଣ୍ଡ ଆମର ଯୋଉ ସିଡିଏ ଏରିଆର କିଛି ଘର କିଣିଛନ୍ତି, ଲ୍ୟାଣ୍ଡ ପାର୍ସଲ ବି କିଣିଛନ୍ତି। ଆମେ ଏବେ ପ୍ରପର ଇନଭେଷ୍ଟିଗେସନରୁ ତାର ଲିଙ୍କେଜ ୟାଙ୍କ ସହିତ ଲଗେଇବ ଆଣ୍ଡ କେସ୍ର ତାର ପ୍ରପର୍ଟି ଆଟାଚମେଣ୍ଟ ବି ହେଇଯିବ।
ଆପଣ 25 କୋଟି ଟଙ୍କା ଠକି ନେଲେ?
ପ୍ରଶ୍ନ ଉଠୁନି।
ଆଉ ଏଇ ଯୋଉ କେତେ କୋଟି?
ଏମାନେ କହୁଛନ୍ତି 50 କୋଟି, 100 କୋଟି।
ହଁ, ଆପଣ କେତେ ନେଇଛନ୍ତି? ଲୋକଙ୍କୁ କଣ କହି ଆପଣ ଆକ୍ଚୁଆଲି କରନ୍ତି କଣ?
ଖୁବ୍
ଆପଣ ଆକ୍ଚୁଆଲି କରନ୍ତି କଣ ଭାଇ, ଟିକେ କହିଦିଅ। ଆରେ ଭାଇ, ଶେଷ ଭାଇ, କୋଉ ଶିକ୍ଷା ବିଭାଗ?
ଶିକ୍ଷା ବିଭାଗରେ ଅଛି।
କୋଉଠି?
ରାଉରକେଲା, ରାଉରକେଲା।
ରାଉରକେଲା।
ଠକେଇ ଟଙ୍କାରେ ଶଶଧର କଟକ ସିଡିଏରେ 2ଟି ମୂଲ୍ୟବାନ ପ୍ଲଟ୍, ଭୁବନେଶ୍ୱର ସୁନ୍ଦରପଦାରେ 2ଟି ପ୍ଲଟ୍ କିଣିବା ସହ କଟକ ବିଡ଼ାନାସୀର ନୂଆସାହିରେ ଏକ 3 ମହଲା କୋଠା ନିର୍ମାଣ କରିଥିବା ପୋଲିସ ଜାଣିବାକୁ ପାଇଛି। କେବଳ କଟକ ନୁହେଁ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ବାଲିଅନ୍ତା, ଭଦ୍ରକ, ନିମାପଡ଼ାର ବିଭିନ୍ନ ଥାନାରେ ଶଶଧରଙ୍କ ନାଁରେ କୋଟି କୋଟି ଟଙ୍କାର ଠକେଇ ମାମଲା ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସିଲ୍ ହେଲା ଫୋକସ୍ ପ୍ଲସ୍ ଅଫିସ୍। ଭୁବନେଶ୍ୱରରେ ଥିବା ସଂସ୍ଥାର ମୁଖ୍ୟାଳୟକୁ ସିଲ୍ କରିଛି କ୍ୟାପିଟାଲ ଥାନା ପୋଲିସ। ଏସିପି ଇନଚାର୍ଜ ତଥା ମାଜିଷ୍ଟ୍ରେଟ୍ ଶରତ ଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ 6 ଘଣ୍ଟା ଧରି ରେଡ୍ ହେବା ପରେ ଜଉମୁଦ ଦେଇ ଅଫିସ୍ ସିଲ୍ କରିଛି ପୋଲିସ। ଏହା ସହିତ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଏସିପିଙ୍କ ନେତୃତ୍ୱରେ ଖଣ୍ଡଗିରି ଥାନା ଏବଂ କ୍ୟାପିଟାଲ ଥାନା ପୋଲିସ ମିଳିତ ଚଢ଼ାଉ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମର୍ଥକଙ୍କ ଦ୍ୱାରା କ୍ୟାପିଟାଲ ଥାନାରେ ଏତଲା ହୋଇଥିଲା। ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ରାଉତଙ୍କ ନାଁରେ ଥାନାରେ ଫେରାଦ ହୋଇଥିଲେ ମନ୍ତ୍ରୀଙ୍କ ଓଏସ୍ଡି। କିଛିଦିନ ପୂର୍ବରୁ ଏକ ଆଲୋଚନା ଚକ୍ରରେ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଯୋଗଦେଇ ମନ୍ତ୍ରୀଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ।
ପାଠ୍ୟପୁସ୍ତକରେ ତ୍ରୁଟି ଘୋଡ଼ାଇବା ପାଇଁ ମନ୍ତ୍ରୀ 5 ଲକ୍ଷ ଟଙ୍କା ଅଫର ଦେଇଥିବା ସେ କହିଥିଲେ। ମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ଅଭିଯୋଗରେ ଓଏସ୍ଡି କ୍ୟାପିଟାଲ ଥାନାରେ ଏତଲା ଦେବା ସହିତ ସମ୍ପାଦକଙ୍କ ଗିରଫ ଦାବି କରିଥିଲେ।
ସଙ୍ଗୀନ ଦଫାରେ ଏହାକୁ ପରିସରଭୁକ୍ତ କରାଯିବ। ଏ ପ୍ରକାର ଲୋକ କାହାକୁ ବଡିଲି ଇଞ୍ଜୁରି କରିବ କି କ୍ୟାରେକ୍ଟର ଇଞ୍ଜୁରି କରିବ, ଏଟା ସମାନ ଆମର ସିନ୍ସିୟରିଟିରେ ତାର ତଦନ୍ତ କରାଯିବ। ଏ ପ୍ରକାର ସବୁ ଲୋକମାନଙ୍କୁ ଆଇନ ପରିସରଭୁକ୍ତ ଆଣିକେ କଠୋର ଦଣ୍ଡ ସୁନିଶ୍ଚିତ କରାଯିବ।